ପିଏମଟି କେମିତି ବନ୍ଦ?
ଆମେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାକୁ ଆସିବୁ, ଲୋୟର ପିଏମଟିକି ଆସିବୁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ତିନିଟା ଦାବି ଆମେ ରଖିଛୁ ଯେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ 2013 ମସିହା ପରେ ଯେଉଁ କଣ୍ଟ୍ରାକ୍ଚୁଆଲ ତାକୁ ଉଠେଇଛନ୍ତି। କିନ୍ତୁ ତା ପୂର୍ବରୁ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାର, ସେତେବେଳେ ସମଗ୍ର ଓଡ଼ିଶାରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ତେଣୁ ସେ ଆର୍ଥିକ ସଙ୍କଟ ସମୟରେ 2001 ମସିହାରେ ଆମେ ନିୟୋଜିତ ହେଇଥିଲୁ ପ୍ରାଥମିକ ବିଦ୍ୟାଳୟରେ 1500 ଟଙ୍କା ନେଇକି ଏବଂ ଆର୍ଥିକ ସଙ୍କଟକୁ ରାଜକୋଷକୁ ମଧ୍ୟ ରାଜ୍ୟ ସରକାରଙ୍କର ଆମେ ଭରଣା କରିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରିଛନ୍ତି ଏବଂ 2013 ପରେ କଣ୍ଟ୍ରାକ୍ଚୁଆଲର ଯେଉଁ ତାଙ୍କର 6 ଇୟର ଗଣିବା ଏବଂ କଣ୍ଟ୍ରାକ୍ଚୁଆଲ ଉଠେଇବା ସବୁ ଏଇଟା ସବୁ କରିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିଟା ବାତିଲ ହେଉ ବା ଉଠୁ ଏବଂ ଆମେ ଯେଉଁ 6 ବର୍ଷ 8 ବର୍ଷ ଧରି ଏ ଯେଉଁ ଠିକାରେ କାର୍ଯ୍ୟ କଲୁ, ତାକୁ ମୂଳ ଚାକିରିରେ ଛଅଟା ଇନକ୍ରିମେଣ୍ଟ ଦେଇକି ଗଣନା କରିବେ ଆଉ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ପୁରୁଣା ପେନସନ ମଧ୍ୟ ଲାଗୁ କରିବେ।
ଆମେ ଦୀର୍ଘ ବର୍ଷ ଧରି 2001 ମସିହାରୁ ଶିକ୍ଷା ସହାୟକ ଚାକିରି ଆରମ୍ଭ କଲୁ 1500 ଟଙ୍କାରେ। ସେହି ଦରମା ମଧ୍ୟ ଦେଢ଼ ବର୍ଷରେ ଥରେ ଦେଉଥିଲେ ସରକାର, 24,000 ଟଙ୍କା ପର୍ଯ୍ୟନ୍ତ। ଆଜି ରାଜକୋଷରେ ଟଙ୍କା ପର୍ଯ୍ୟାପ୍ତ ଅଛି, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କୁ ଉପେକ୍ଷା କରିଛନ୍ତି। ଆମର ଦାବି, ମୋ ଭାଇ ଯାହା କହିଲେ, ଆମେ ତିନୋଟି ଦାବି ରଖିଛୁ। ପ୍ରାଥମିକ ଶିକ୍ଷାକୁ ଯେଉଁ ସରକାର ଉପେକ୍ଷା କରିଛନ୍ତି, ତାର ଦୃଢ଼ ଜବାବ ନିଶ୍ଚିତ ରୂପେ ସରକାରଙ୍କୁ ଦେବେ ପ୍ରାଥମିକ ଶିକ୍ଷକ। ଲକ୍ଷାଧିକ ଶିକ୍ଷକଙ୍କର ପେଟ ପାଟଣା କଥା ମୁଁ ଭାବୁଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି ଯେ 4.5 କୋଟି ହେଉଛନ୍ତି ମୋ ପରିବାର। ବୋଧେ ଆମର ଲକ୍ଷାଧିକ ଶିକ୍ଷକଙ୍କର ପରିବାରକୁ ସେ ଭୁଲି ଯାଇଛନ୍ତି। ପାଖାପାଖି 5 ଲକ୍ଷ ଲୋକକୁ ଆମ ପରିବାର ଯଦି ହିସାବକୁ ଦେଖାଯାଏ, ସେଇ 5 ଲକ୍ଷଙ୍କର ପରିବାରର ପେଟ ପାଟଣାକୁ ଭୁଲି ଯାଇଛନ୍ତି। ଯାହାକି ଆମେ ପ୍ରାଥମିକ ବିଦ୍ୟାଳୟରେ ସୁଇପରଠୁ ଆରମ୍ଭ କରି ଗାର୍ଡେନର ଆମେ, ରନ୍ଧାଳି ଆମେ, ସବୁ କାମ ଆମେ କରୁଛୁ। କଲାବେଳେ ଆମ କଥା ଭୁଲିଛନ୍ତି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ କହୁଛୁ, ଆମର ମୈଦାନ ପ୍ରସ୍ତୁତ ହେଇଛି, ଆମର ନିଷ୍ପତ୍ତି ବି ସ୍ଥିର ହୋଇସାରିଛି। ଆସନ୍ତା 27 ତାରିଖ ରବିବାର ଏହି ଭୁବନେଶ୍ୱର ରାଜରାସ୍ତାରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା କରିବା ପାଇଁ ଲକ୍ଷାଧିକ ଶିକ୍ଷକ ପହଞ୍ଚିବେ। ଯଦି ଯାହା କିଛି ଭଲ ମନ୍ଦ କିଛି ଅସୁବିଧା ହେଉଛି ପେଟ ପାଟଣା, ତା ସରକାର ହିଁ ଦାୟୀ।